କେଜି ସିଲିଣ୍ଡର ଦର ବି 11 ଟଙ୍କା ବୃଦ୍ଧି ହୋଇଛି। ଆଉ ଦିଲ୍ଲୀରେ ନୂଆ ଦର ଏବେ 3113 ଟଙ୍କା ରହିଛି, ଯେଉଁଠି କୋଲକାତାରେ ମଧ୍ୟ 3255 ଟଙ୍କା 50 ପଇସାରେ ପହଞ୍ଚିଛି ଦର। 5 କିଲୋ ସିଲିଣ୍ଡରର ମଧ୍ୟ ମୂଲ୍ୟ 11 ଟଙ୍କା ବୃଦ୍ଧି ପାଇଛି, ଯେଉଁଠି 14 କିଲୋ ରହୁଥିଲା ସେ ଘରୋଇ ଏଲପିଜି ସିଲିଣ୍ଡରର ମୂଲ୍ୟ ଅପରିବର୍ତ୍ତିତ ରହିଥିବା ବେଳେ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ବିବାହରେ ବ୍ୟବହୃତ ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ ବାହାର ଖାଇବା ଖର୍ଚ୍ଚ ମଧ୍ୟ ବୃଦ୍ଧି କରିପାରେ। ଗ୍ୟାସ୍ ସିଲିଣ୍ଡର ଏବେ ଆମେ ଦେଖୁଛନ୍ତି ଯେ ଦର ପୁଣି ଥରେ ଗ୍ୟାସ୍ ଦର ବୃଦ୍ଧି ହୋଇଛି। ଆଉ ଏହାକୁ ନେଇକି ବର୍ତ୍ତମାନ ସମୟରେ ଖାଉଟିଙ୍କ ଭିତରେ ଗୋଟେ ଚିନ୍ତା ମଧ୍ୟ ପଶିଲାଣି ଯେ ଦିନକୁ ଦିନ ଗ୍ୟାସ୍ ଦର ବୃଦ୍ଧି ହେବାରେ ଲାଗିଛି ଏବଂ ଆଗକୁ ଏପରି ସ୍ଥିତି ଆଉ କେତେ ଦିନ ଲାଗି ରହିବ, ଗ୍ୟାସ୍ ଦରରେ କୌଣସି ପ୍ରକାର ସ୍ୱାଭାବିକ ଯାହା ଆମେ ପୂର୍ବରୁ ମଧ୍ୟ ଦେଖୁଥିଲେ ସେଭଳି ଆସିବ ନା ନାହିଁ, ପୁନର୍ବାର ମଧ୍ୟ ଏ ଦର ବୃଦ୍ଧି ହୋଇ ଚାଲିଛି। ତେଣୁ ଗ୍ୟାସ୍ ଦର ବୃଦ୍ଧିକୁ ନେଇ ସମ୍ପୂର୍ଣ୍ଣ ଭାବରେ ଏବେ ହୋଟେଲ, ରେଷ୍ଟୁରାଣ୍ଟ ଯେଉଁ ଖାଦ୍ୟ ଦର ମଧ୍ୟ ବୃଦ୍ଧି ପାଇବ ତାକୁ ନେଇକି ମଧ୍ୟ ସମସ୍ତେ ଚିନ୍ତାରେ। କମର୍ସିଆଲ ଗ୍ୟାସ୍ ଦର ଏବେ ଲଗାତାର ଭାବରେ ବୃଦ୍ଧି ପାଇ ଚାଲିଛି ଆଉ 42 ଟଙ୍କା ମଧ୍ୟ କମର୍ସିଆଲ ଗ୍ୟାସ୍ ଦର ବୃଦ୍ଧି ହୋଇଛି। ଦିଲ୍ଲୀ ଠାରୁ ମୁମ୍ବାଇ ପର୍ଯ୍ୟନ୍ତ ବିଭିନ୍ନ କୋଲକାତା ଏଭଳି ପ୍ରମୁଖ ସହରଗୁଡ଼ିକରେ ଏବେ ଗ୍ୟାସ୍ ଦର ବୃଦ୍ଧି ହୋଇଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ସହଯୋଗୀ ଯୋଡ଼ି ହେଉଛନ୍ତି ବିକ୍ରମ ପରିଜା। ବିକ୍ରମ, ଏବେ ଗ୍ୟାସ୍ ସିଲିଣ୍ଡର ଦର ବଢୁଛି, ଗ୍ୟାସ୍ ଦର ନିୟନ୍ତ୍ରଣ ବାହାରକୁ ଯାଉଛି ଆଉ ଚିନ୍ତାରେ ବର୍ତ୍ତମାନ ଲୋକ, ସାଧାରଣ ଲୋକ ରହୁଛନ୍ତି। କମର୍ସିଆଲ ଗ୍ୟାସ୍ ଦର ବଢୁଛି କିନ୍ତୁ ଖାଦ୍ୟ ପ୍ଲେଟ୍ ଉପରେ ଏହାର ପ୍ରଭାବ ପଡ଼ିବ?
ଦେଖନ୍ତୁ, ନିଶ୍ଚିତ କଥା, କାରଣ ଯେତେବେଳେ ଇନ୍ଧନର ଦର ବଢିବ ସେତେବେଳେ ଖାଦ୍ୟ ପଦାର୍ଥ ବା ତାକୁ ବ୍ୟବହାର କରି ଯୋଉ ଉତ୍ପାଦ କରାଯାଉଛି ତାର ଦର ନିଶ୍ଚିତ ଭାବରେ ବଢିବ, ଏଇଟା ସ୍ୱାଭାବିକ କଥା। କିନ୍ତୁ ବର୍ତ୍ତମାନ ଯୋଉ ଦର ବଢିଛି, ଇଏ ଦର ଏକାବେଳେକେ 42 ଟଙ୍କା ବଢିଛି କୋଉ କୋଉ ସହରରେ, ଏବଂ ଏମିତି କୋଲକାତା ବା ଓଡ଼ିଶା ଭଳିଆ ରାଜ୍ୟରେ 50 ଟଙ୍କାରୁ ଅଧିକ ଦରରେ ବଢିଛି। କୋଲକାତାରେ 53 ଟଙ୍କା 50 ପଇସା ବଢିଛି। ତେଣୁ ଏଇ ଯୋଉ 19 କିଲୋ ଟାଙ୍କି ଯୋଉ ରହିଛି ବା ଗ୍ୟାସ ସିଲିଣ୍ଡର ରହିଛି, ଏହାର ଦାମ ଯେତେବେଳେ ସିଧାସଳଖ ଭାବରେ ବର୍ତ୍ତମାନ 3150 ଟଙ୍କା ପାଖାପାଖି ପଳେଇ ଆସିଛି। ତେଣୁ ଆପଣ ଚିନ୍ତା କରନ୍ତୁ ଯେ ଗୋଟେ ଗ୍ୟାସ ସିଲିଣ୍ଡର ଯଦି 20 କିଲୋ ବା 19 ଲିଟର 19 କିଲୋ ଗ୍ୟାସ ସିଲିଣ୍ଡରର ଦାମ 3000 ଟଙ୍କା ପଡୁଛି, ତା ମାନେ ପର କିଲୋ ଯଦି ଆମେ କହିବା ତାହେଲେ ନିହାତି ଭାବରେ 150 200 ଟଙ୍କା ପଡିଯାଉଛି। ତେଣୁ ଚିନ୍ତା କରନ୍ତୁ ଯେ ଗୋଟେ କିଲୋ ଗ୍ୟାସ ଯଦି ଜଣେ 200 ଟଙ୍କା ଦେଇକି କିଣିବ ତାହେଲେ କେତେ ପ୍ରଭାବ ପଡିବ ୟା ଉପରେ। ଏବଂ ଆଉ ଗୋଟେ କଥା ହଉଛି, ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏଇ ଯୋଉ ଦର ରହିଛି ଜାନୁଆରୀ ମାସରେ ଆମେ ଯଦି ଦେଖିବା ଠିକ 5 ମାସ ପୂର୍ବରୁ ଇଏ 1691 ଟଙ୍କା ବା 1700 ଟଙ୍କା ଥିଲା ଭାବନ୍ତୁ, ବର୍ତ୍ତମାନ ପାଖାପାଖି 3200 ଟଙ୍କା ପଡିଲାଣି, ମାନେ ଅଲମୋଷ୍ଟ ଡବଲ, ତାମାନେ 5 ମାସରେ ଡବଲ ହେଇଯାଇଛି। କିନ୍ତୁ କଥା ହଉଛି ଯେ ଏ ଦର କାହିଁକି ବଢୁଛି? ଦର ବଢିବାର କାରଣ ଆମେ ସମସ୍ତେ ଜାଣିଛେ ଯେ ଗତ 6-8 ମାସ ହବ ଯୋଉ ଯୁଦ୍ଧ ପରିସ୍ଥିତି ଲାଗି ରହିଛି ବିଶେଷ କରିକି ମଧ୍ୟପ୍ରାଚ୍ୟରେ ଏବଂ ହରମୁଜ ପଏଣ୍ଟକୁ ଯେବେଠୁ ବ୍ଲକ୍ କରାଗଲାଣି ସେବେଠୁ ସିଏନଜି ଆଉ ଏଲପିଜି ୟାର ଯୋଉ ଯିବା ଆସିବା କରିବାର ଯୋଉ ବାଟଟା ସେଟା ବନ୍ଦ ହେଇଯାଇଛି। ଏବଂ ଗ୍ୟାସ ଯୋଉ ଟ୍ୟାଙ୍କର ଗୁଡିକ, ମାନେ ବିଶେଷ କରିକି ଯୋଉ ଜାହାଜ ଗୁଡିକ ଯୋଉଟା ଗ୍ୟାସ ଲୋଡ ହେଇକି ଆସିଥାଏ, ସେ ଗ୍ୟାସ ଟ୍ୟାଙ୍କର ଗୁଡିକ ଆସିପାରୁନାହିଁ ସମୁଦ୍ର ପଥରେ ଭାରତ ବର୍ଷ। ଏବଂ ଆମେ ଜାଣିଛେ ଆମର ପାଇପ ଲାଇନ ସଂଯୋଗ ନାହିଁ ମଧ୍ୟପ୍ରାଚ୍ୟ ସହିତ, ତେଣୁ ସେଥିପାଇଁ ଯେହେତୁ ଜାହାଜ ଆସିପାରୁନାହିଁ ତେଣୁ କରିକି ଦର ବଢୁଛି, ନମ୍ବର 1। ନମ୍ବର 2 ହଉଛି ଯୋଉ ଓପେକ୍ କଣ୍ଟ୍ରି ଗୁଡିକ ରହିଛି, ଓପେକ୍ ପ୍ଲସ୍ ଆଉ ଓପେକ୍ କଣ୍ଟ୍ରି, ସେଠି ଉତ୍ପାଦନ ପ୍ରଭାବିତ ହେଇଛି। ମାନେ ଯେହେତୁ ବମ୍ବାର୍ଡମେଣ୍ଟ ହଉଛି, ମିସାଇଲ ମାଡ଼ ହଉଛି, ତେଣୁ ଗ୍ୟାସ ଖଣି ଆଉ ତେଲ ଖଣି ଗୁଡିକରେ ଯେହେତୁ ମିସାଇଲ ମାଡ଼ ହଉଛି ତେଣୁ ସେମାନେ ଆଉ ଉତ୍ପାଦନ କରୁନାହାନ୍ତି। ଯୋଉ ଗୁଡିକ ଅଛି ଅଲରେଡି ସେଗୁଡିକରୁ ମଧ୍ୟ ସେମାନେ ସପ୍ଲାଇ ଦଉନାହାନ୍ତି ଇନ୍ ଫିୟର ଅଫ ଆଟାକ୍, କାଳେ ଆଟାକ୍ ହବ ବୋଲି, ଏବଂ ବନ୍ଦର ଗୁଡିକ ଉପରେ ବି ଆଟାକ୍ ଚାଲିଛି। ତେଣୁ ମୋଟାମୋଟି ଗ୍ୟାସ ଉତ୍ପାଦନ ହେଇପାରୁନି, ଗ୍ୟାସ ଲୋଡିଂ ହେଇପାରୁନି।
ବିକ୍ରମ, ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଓ ହରମୁଜ ପ୍ରଣାଳୀ ବନ୍ଦ ହେବା ଯୋଗୁଁ ଏବେ ଇନ୍ଧନ ଏବଂ ଏଲପିଜିର ଅଭାବ ଦେଖାଦେଉଛି, ଯେଉଁଥିପାଇଁ ଏବେ ସାଧାରଣ ଲୋକ, ବ୍ୟବସାୟୀଙ୍କୁ ମଧ୍ୟ ଆଉ ଗୋଟିଏ ଝଟକା ଯେ କମର୍ସିଆଲ ଗ୍ୟାସ ସିଲିଣ୍ଡର ଦର ବଢ଼ିଲାଣି। କେବଳ ଯଦି କହିବା ଘରୋଇ ଗ୍ୟାସ ସିଲିଣ୍ଡର ମୂଲ୍ୟ ଏବେ ଅପରିବର୍ତ୍ତିତ ରହିଛି, ହୁଏତ ତାହା ମଧ୍ୟ ଆଗକୁ ବଢ଼ିବାର କିଛି ସମ୍ଭାବନା ମଧ୍ୟ ରହିଥାଇପାରେ, ତାକୁ ନେଇକି ମଧ୍ୟ ଲୋକ ଚିନ୍ତାରେ ରହିଲେଣି। ଧନ୍ୟବାଦ ବହୁତ ବହୁତ। ବିକ୍ରମ ପରିଜା ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।